ସୋ ଯେତେବେଳେ ବି ଆପଣ ଘରର କନଷ୍ଟ୍ରକ୍ସନ୍ କରିବାକୁ ପ୍ଲାନିଂ କରନ୍ତି, ଯେତେବେଳେ ଆପଣଙ୍କ ଛାତ ଢଳେଇ ସମୟ ଆସେ, ସବୁବେଳେ ଆପଣ ଗୋଟେ କନଫ୍ୟୁଜରେ ଥାନ୍ତି କି ମୋ ଛାତ ଢଳେଇରେ ରଡ଼୍ କେତେ ଟଙ୍କା ଲାଗିବ, ଅଧିକ ଟଙ୍କାର ରଡ଼୍ ପଳେଇବନି ତ, ରଡ଼୍ ମୁଁ ଯଦି ଅଧିକ କିଣି ଆଣେ ମୋର ୱେଷ୍ଟେଜ୍ରେ ଯିବନି ତ, ଯାହାଦ୍ୱାରା ମୁଁ ଫାଇନାନ୍ସିଆଲି କିଛି ୱିକ୍ ନ ହେଇଯାଏ ମୋ ଘର କରିବା ପାଇଁ। ସୋ ଏଇ ସବୁ କୋଶ୍ଚିନ୍କୁ ଓଭରକମ୍ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା ଆପଣ କ୍ଲିୟର ହେଇଯିବେ କି ମୁଁ ଯଦି ଗୋଟେ ଛାତ ଢଳେଇ କରୁଛି, ମୋର କେତେ ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ଯେତେ ବଡ଼ ସ୍କୋୟାର ଫୁଟ୍ର ଘର ହେଇଥାଉ, ଆପଣ ଗୋଟେ ଏଷ୍ଟିମେସନ୍ ବାହାର କରିଦେବେ ଗୋଟେ ଫର୍ମୁଲାରେ, ଆପଣ କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କ ଛାତ ଢଳେଇରେ ଆପଣ ପାଇଯିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ପ୍ରପର୍ ପ୍ଲାନିଂ ସହିତ କରିବାକୁ ଚାହୁଁଛନ୍ତି ଯଦି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଭିଡ଼ିଓ ଆଡ଼କୁ ଯଦି ଯିବି, ଆପଣଙ୍କର 1000 ସ୍କୋୟାର ଫୁଟ୍ର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଆପଣଙ୍କ 1000 ସ୍କୋୟାର ଫୁଟ୍ ଘରେ ଆପଣଙ୍କ କେତେ ଟଙ୍କାର ରଡ଼୍ ଲାଗିବ, କେଉଁ ରଡ଼୍ ଲାଗିବ। ଆମର ମେନ୍ ବାର୍ ରହିବ 10 ଏମ୍ଏମ୍ର ରହିବ, ଆଉ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ୍ ବାର୍ ରହିବ ଆମର 8 ଏମ୍ଏମ୍ର। ମାନେ ମେନ୍ ଯେଉଁ ରଡ଼୍ଟା ରହିବ 10 ଏମ୍ଏମ୍ର, ତାକୁ ଜଏଣ୍ଟ କରିବା ପାଇଁ 8 ଏମ୍ଏମ୍ର ଲାଗିବ। ଆଉ ଯେଉଁ ଆପଣଙ୍କ ରୁଫ୍ ବିମ୍, ମାନେ ଛାତକୁ ଚାରିପଟେ ଥାଏ ଆମର ବିମ୍ ଥାଏ, ଯେଉଁଟା ଓହଳିକି ଥାଏ ଟିକେ ନାକୁ ବି, ସେଥିରେ ଆପଣଙ୍କୁ 12 ଏମ୍ଏମ୍ର ରଡ଼୍ ଲାଗିବ। ଆପଣ ଯଦି two storey, three storey, multi storey building କରୁଛନ୍ତି, ସେଥିରେ 16 ଏମ୍ଏମ୍ ଆଉ 12 ଏମ୍ଏମ୍ ଆପଣଙ୍କୁ ମିଶେଇକି ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବେସ୍ଟା ଷ୍ଟ୍ରଙ୍ଗ ରହିବ ଛାତଟା। ସୋ ଯଦି ଆପଣ ରୁଫ୍ ଆଉ ବିମ୍ ପ୍ଲସ୍ କଭର୍ କରିକି ଆପଣ ଯଦି ଷ୍ଟିଲ୍ ବ୍ୟବହାର କରୁଛନ୍ତି, ମାନେ ଛାତ ଢଳେଇରେ ଆପଣଙ୍କୁ 1.5 କେଜି ପର୍ ସ୍କୋୟାର ଫୁଟ୍ ଆପଣଙ୍କର ବ୍ୟବହାର ହେବ। ଏଇଟା ହେବ ହିଁ ହେବ, ଆପଣ ଯେଉଁ ବାଟେ କରିବେ ବି 1.5 କେଜି ପର୍ ସ୍କୋୟାର ଫିଟ୍ ଆପଣଙ୍କର ବ୍ୟବହାର ହେବ। ଷ୍ଟିଲ୍ କାଲକୁଲେସନ୍ କରିବା ଯଦି, ଆମର 1000 ସ୍କୋୟାର ଫୁଟ୍ର ଘର, ସେଥିରେ ପର୍ ସ୍କୋୟାର ଫିଟ୍ରେ 1.5 କେଜିର ଆପଣଙ୍କର ଷ୍ଟିଲ୍ ଲାଗିବ, ଯାହାଦ୍ୱାରା ଟୋଟାଲ୍ ଛାତରେ
1.5 ମେଟ୍ରିକ୍ ଟନ୍ର ଷ୍ଟିଲ୍ ଲାଗିବ।
ଆଜିକା ଡେଟ୍ରେ ଯଦି ଆପଣ ଟାଟା ଭଳିଆ ବ୍ରାଣ୍ଡେଡ଼ ଜିନିଷ ଆପଣଙ୍କର କିଣିବେ ରଡ଼୍, ତା ପ୍ରାଇସ୍ ରହୁଛି 80 ଟଙ୍କାରୁ ଷ୍ଟାର୍ଟିଂ। ମାନେ 1500 ଇଣ୍ଟୁ 80 ହେଇଯାଉଛି 1,20,000, ଯଦି ଆପଣ ଟାଟା ଭଳି ବ୍ରାଣ୍ଡେଡ଼ ଜିନିଷକୁ ଯାଉଛନ୍ତି। ଆପଣ ଯଦି ଯିବେ ଜେଏସ୍ଡବ୍ଲ୍ୟୁ, କାମଧେନୁ, ସେଲ୍, ରାଠି ଆଉ ବହୁତ ସାରା ଏମିତି ବି ଅଛି, ରୁଙ୍ଗଟା ଭଳିଆ ଅଛି, ସେ 60 ଟଙ୍କାରୁ ବି ଷ୍ଟାର୍ଟିଂ ହେଉଛି, ଯାହାଦ୍ୱାରା ଆପଣଙ୍କର ପ୍ରାଇସ୍ 80-90 ହଜାର ଟଙ୍କାରେ ବି ଆପଣଙ୍କର ରଡ଼୍ ହେଇଯିବ। କିନ୍ତୁ ଟାଟା ଭଳିଆ ଯଦି ଆପଣ ବ୍ରାଣ୍ଡେଡ଼ ଜିନିଷକୁ ଯିବେ, ଆପଣ 1,20,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ସେଇଭଳି ଆପଣ ଯଦି 2000, 3000 ଆପଣଙ୍କର ସ୍କୋୟାର ଫୁଟ୍ ଘର ହେଇଥିବ ବି, ଆପଣ ପର୍ ସ୍କୋୟାର ଫିଟ୍ 1.5 କେଜି ଆପଣଙ୍କର ଖର୍ଚ୍ଚ ହେବ ଷ୍ଟିଲ୍। ସୋ ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କର ଘର କନଷ୍ଟ୍ରକ୍ସନ୍ ପ୍ରପର୍ ପ୍ଲାନିଂ ସହିତ, ମାଲ ମେଟେରିଆଲ୍ ସହିତ ହେଉ କି ୱିଦାଉଟ୍ ମାଲ ମେଟେରିଆଲ୍ ସହିତ ହେଉ, ଫିନିସିଂ ସହିତ କରିବାକୁ ଚାହୁଁଛନ୍ତି ଯଦି ବି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉର୍ସ, ଜୟ ଜଗନ୍ନାଥ। Thank you viewers.